ପବିତ୍ର ରାଧାଷ୍ଟମୀ ସେପ୍ଟେମ୍ବର 11 ତାରିଖ ଦିନ ଉମରକୋଟରେ ଏକ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ସୁରକ୍ଷା ସମିତିର ଆହ୍ୱାନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ। ଏହି ଅବସରରେ ଡୁଙ୍ଗୁରିଗୁଡ଼ା ସ୍ଥିତ କାଳୀ ମନ୍ଦିର ନିକଟରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ହିନ୍ଦୁ ସୁରକ୍ଷା ସମିତିର ଆବାହକ ଜୟଦେବ ପରିଡ଼ା, ହିନ୍ଦୁ ମହାସଂଘର ମାର୍ଗଦର୍ଶକ ସୌଭାଗ୍ୟ ବାବା, ହିନ୍ଦୁ ବିଶ୍ୱ ପରିଷଦ ସଭାପତି କୃପାରାମ ସାହୁ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଡମ୍ବୁରୁ ବାବା, ସତ୍ୟବ୍ରତ ସାମଲ, ବାଳକୃଷ୍ଣ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ତପନ ଦେବନାଥ, ବରିଷ୍ଠ ଆଇନଜୀବୀ ରାମ ନାୟକ, ସୁନୀଲ ବେହେରା, ଯୁଧିଷ୍ଠିର ରାଜଗଣ, ଅଶୋକ କୁମାର ପାତ୍ର, ସଞ୍ଜୀବ ବିଶ୍ୱାସ ଏବଂ ଅନ୍ୟମାନେ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବାନାର ବାନାର୍ଜୀ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ଭବାନୀ ବାହିନୀ ଅଧ୍ୟକ୍ଷା ଜୟଶ୍ରୀ ନାୟକ, ଶ୍ୟାମସୁନ୍ଦର କବିରାଜ, ଗୋରା ହରିଜନ, ଜୟସେନ ନାଗେଶ, ପିଣ୍ଟୁ ଠାକୁର, ଧନଞ୍ଜୟ ଭବାଲି, ଗୋପାଳ ପୂଜାରୀ, ସୁରେଶ ସରକାର, ପଣ୍ଡା ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉମରକୋଟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗତ ଦିନରେ ହିନ୍ଦୁସ୍ତାନରେ ହିନ୍ଦୁ ସୁରକ୍ଷିତ ନଥିଲେ। ବର୍ତ୍ତମାନ ମଧ୍ୟ ଯେତିକି ସୁରକ୍ଷିତ ରହିବା କଥା ହିନ୍ଦୁ ସମାଜ, ସେତିକି ସୁରକ୍ଷିତ ନୁହନ୍ତି। ଆମେ ସମସ୍ତେ ଜାଣିଛେ, 1947 ମସିହାରେ ଏ ଭୂଖଣ୍ଡ ତିଆରି ହେଇନଥିଲା। ଆର ଆଦି ନାହିଁ, ଏ ଅନ୍ତ ନାହିଁ। କୋଉ ଆବାହମାନ କାଳରୁ ଏ ହିନ୍ଦୁସ୍ତାନ, ଏ ଭୂମି ଭୂଖଣ୍ଡ ଅଛି। କିଛି ଦେଶଦ୍ରୋହୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜର ପୈତୃକ ସମ୍ପତ୍ତି ଭାବି, ତମେ ନେଇଯାଅ ପାକିସ୍ତାନ, ମୁଁ ନେଇଯାଉଛି ହିନ୍ଦୁସ୍ତାନ, ତମେ ନେଇଯାଅ ବାଂଲାଦେଶ, ଏ ପ୍ରକାର ଖଣ୍ଡ ବିଖଣ୍ଡ କରିଦେଲେ। ଆଜିର ଦିନରେ ଆପଣମାନଙ୍କର ମାଧ୍ୟମରେ ସେଇ ଦେଶଦ୍ରୋହୀ ବିଧର୍ମୀମାନଙ୍କ ନାଁରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ଏବଂ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରାଯାଉ। ସେଥିପାଇଁ ଆଜି ହିନ୍ଦୁ ସମାଜ ଉମରକୋଟ ମାଙ୍କର ପେଣ୍ଡାଣୀଙ୍କର ଆଶୀର୍ବାଦ ନେଇକରି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏ କାର୍ଯ୍ୟକ୍ରମ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ହିନ୍ଦୁ ସମାବେଶ ଆପଣମାନେ ଦେଖିଛନ୍ତି, 50,000ରୁ ଉର୍ଦ୍ଧ୍ୱ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହେଇ ସେମାନଙ୍କୁ ଯେଉଁ ଦୀର୍ଘ ଦିନ ହେଲା ମନ ଭିତରେ ଯେଉଁ ଭଳିଆ ଭାବରେ ଆନ୍ଦୋଳିତ ହେଉଥିଲା, ତାକୁ ସାକାର କରିବା ପାଇଁ ଆମର ଟାଣୁଆ ନେତା, ସଂଗଠନର ନେତା ଜୟଦେବ ପରିଡ଼ାଙ୍କର ନେତୃତ୍ୱରେ ଆମର ନବରଙ୍ଗପୁର ଜିଲ୍ଲାର ଅଣୁ କଣୁ ଭିତରୁ ଯେଉଁ ଆସିଥିବା ହିନ୍ଦୁ ଭାଇ ଭଉଣୀମାନେ ଯେଉଁ ଏକତ୍ରିତ ହେଇଛନ୍ତି ଏବଂ ଏଇ ମାଧ୍ୟମରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଲୁ ଆଡ଼ିସନାଲ ତହସିଲଦାରଙ୍କ ମାଧ୍ୟମରେ। ଏବଂ ପ୍ରଥମ ଦାବି ହେଲା ଭାରତକୁ ହିନ୍ଦୁ ରାଷ୍ଟ୍ର କରାଯାଉ ଏବଂ ବାଂଲାଦେଶୀ ଯେଉଁ ରୋହିଙ୍ଗ୍ୟା ମାନେ ଏଠି ଆସିକରି ଯେଉଁ ଆମ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେଟାକୁ ଚିହ୍ନଟ କରି ସେମାନଙ୍କୁ ତାଙ୍କର ଦେଶକୁ ପଠାଯାଉ। ଏବଂ ଗୋ ହତ୍ୟା, ଯେଉଁ ଆମେ ହିନ୍ଦୁ ଭାଇ ଭଉଣୀମାନେ ଗୋକୁ ଯେଉଁ ଆମେ ମାତୃ ରୂପରେ ପୂଜା କରୁଛୁ, ତାର ହତ୍ୟା ବନ୍ଦ କରାଯାଉ। ଏବଂ ନାରୀ ନିର୍ଯାତନା ଆପଣ ଯେଉଁ ସର୍ଟଲି ଦେଖୁଥିବେ, ଏଇ ଯେଉଁ ପଶ୍ଚିମବଙ୍ଗରେ ଘଟିଥିଲା, ତାକୁ ବି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସହ୍ୟ କରିବା ମୁଡରେ ନାହିଁ। ଆଜି ଆମର ବଡ଼ ଭାଇ, ହିନ୍ଦୁ ହୃଦୟ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜୟଦେବ ପରିଡ଼ାଙ୍କର ଆହ୍ୱାନ କ୍ରମେ ହିନ୍ଦୁ ସୁରକ୍ଷା ସମିତି ବୋଲି ଏକ ସଂଗଠନ ଗଠନ କରାହେଇଛି। ତାକୁ ନିଃସର୍ତ୍ତ ଭାବରେ ବିଭିନ୍ନ ହିନ୍ଦୁ ସଂଗଠନ, ବିଶେଷ କରି ହିନ୍ଦୁ ମହାସଂଘ ସମର୍ଥନ ଜଣାଇଛି।
ଆପଣ କ'ଣ ଭାବେ ଗୋ ଚାଲାଣ ଏ ଓଡ଼ିଶାରେ ବନ୍ଦ ହବ? ବିଧର୍ମୀ ମାନଙ୍କର ଯୋଉ ଧର୍ମ ପରିବର୍ତ୍ତନ, ଏହା ବନ୍ଦ ହବ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଓଡ଼ିଶାରେ ବନ୍ଦ ହେବ, ସମଗ୍ର ଭାରତ ବର୍ଷରେ ବନ୍ଦ ହେବ। ହିନ୍ଦୁ ଯେଉଁଭଳି ଭାବରେ ସଂଘବଦ୍ଧ ହେଉଛନ୍ତି, ଆଜି ହିନ୍ଦୁମାନଙ୍କର ପାଖରେ ବିଭିନ୍ନ ସମସ୍ୟା ଅଛି। ଦେଖନ୍ତୁ, ଆଜି ଯେଉଁ କାର୍ଡ ମାନେ ଧରିକିରି ମା ଭଉଣୀ ଆସିଥିଲେ, ସେଠି ୱାକଫ ବୋର୍ଡକୁ ଉଚ୍ଛେଦ କରିବା କଥା ମଧ୍ୟ ଲେଖା ହେଇଛି। ୱାକଫ ବୋର୍ଡ ଭଳିଆ ବିଭିନ୍ନ ହିନ୍ଦୁ ବିରୋଧୀ ଯେତେ ଆଇନ ଅଛି, ସବୁକୁ ରଦ୍ଦ କରାଯାଉ ଆଉ ୟୁନିଫର୍ମେସନ ଅଫ ସିଭିଲ କୋଡ ଶୀଘ୍ର ସରକାର ଘୋଷଣା କରନ୍ତୁ। ଏହା ସରକାର ନିକଟରେ ଆମର ନିବେଦନ ରହିବ।
ନବରଙ୍ଗପୁର ଉମରକୋଟରୁ ଗୁପ୍ତେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।